ନେଲେ ବଡ଼ ନିଷ୍ପତ୍ତି। ଏଥର ବୁଝାମଣା ନୁହେଁ, ଆରପାର ଲଢ଼େଇ। ପିଏସି ବୈଠକରେ ପ୍ରସ୍ତୁତ ହେଲା ରଣନୀତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଏହି ଦୁଇ ଦଳର ସମ୍ପର୍କକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୁଏ। ଆଉ ବିଶେଷ କରି କଂଗ୍ରେସ ମଧ୍ୟ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟିର ସମ୍ପର୍କକୁ ନେଇ ସଦାବେଳେ ମଧ୍ୟ ପ୍ରଶ୍ନ ଉଠାଇଥାଏ କି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଦୁଇ ଜଣ ମିଶିକି ଅଛନ୍ତି, ରାଜ୍ୟ ରାଜନୀତିରେ ମିଶିକି ଲଢ଼ୁଛନ୍ତି, ଏଭଳି ଅନେକ ଗୁଡ଼ିଏ କଥା କୁହେ ଆଉ ବିଭିନ୍ନ ଉଦାହରଣ ମଧ୍ୟ ଥୋଇ ଏଭଳି କିଛି କଥା ମଧ୍ୟ ସାମ୍ନାକୁ ଆଣେ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ 2024 ସାଧାରଣ ନିର୍ବାଚନରେ କୁହାଯାଉଛି ବିଜୁ ଜନତା ଦଳର ଆଭିମୁଖ୍ୟ ସାମାନ୍ୟତଃ ପରିବର୍ତ୍ତନ ଆସିଛି ଯେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କଠୋର ହେଉଛି ବିଜୁ ଜନତା ଦଳ, କାରଣ ବିରୋଧୀ ଦଳ ଆସନରେ ବର୍ତ୍ତମାନ ବିଜୁ ଜନତା ଦଳ ବସିଛି, କିନ୍ତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସାମାନ୍ୟତଃ ନରମ ଆଭିମୁଖ୍ୟ ଥିଲା ପରି ମଧ୍ୟ ମନେ ହେଉଛି। କିନ୍ତୁ ଏ ବିଗତ କିଛି ଦିନ ହେବ ନବୀନଙ୍କର ହାବଭାବ, ନବୀନଙ୍କର ଯେଉଁ ବିଭିନ୍ନ ତାଙ୍କର ବୟାନକୁ ଦେଖିଲେ ଗୋଟେ କଥା ସ୍ପଷ୍ଟ କି ଆଗାମୀ ଦିନରେ ଆଉ ବୁଝାମଣା ନୁହେଁ, ଭାରତୀୟ ଜନତା ପାର୍ଟି ସହିତ ଗୋଟେ ବଡ଼ ଲଢ଼େଇ ପାଇଁ ମଧ୍ୟ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି ବୋଲି ଏକଥା ମଧ୍ୟ କୁହାଯାଇପାରିବ। ଏକଥା ଆମେ ଏଇଥିପାଇଁ ଏବେ କହୁଛୁ କାରଣ ଶନିବାର ଦିନ ପିଏସ୍ସି ବୈଠକ ବସିଥିଲା, ବିଜୁ ଜନତା ଦଳର ପିଏସ୍ସି ବୈଠକ ବସିଥିଲା, ସର୍ବୋଚ୍ଚ କମିଟି ବିଜୁ ଜନତା ଦଳର, କାରଣ 2024 ନିର୍ବାଚନ ପରେ ଦଳ ପିଏସ୍ସି ଗଠନ କରିଛି, ଦୀର୍ଘ ବର୍ଷ ପରେ ବିଜେଡ଼ିକୁ ପିଏସ୍ସି ଫେରିଛି। ଆଉ ଏ ସର୍ବୋଚ୍ଚ କମିଟି ବୈଠକ ବସିଥିଲା ଯେତେବେଳେ କି ନୂଆପଡ଼ା ନିର୍ବାଚନର ବଡ଼ ପରାଜୟ ପରେ ଇଏ ବୈଠକ ପ୍ରଥମ ଥର ପାଇଁ ବସିଥିଲା। ଆଉ ଏ ବୈଠକରେ ଆଲୋଚନା କ'ଣ ହେଲା କି ନୂଆପଡ଼ା ନିର୍ବାଚନର ଦଳ କାରଣ ଖୋଜିଲା ଯେ ନୂଆପଡ଼ା ନିର୍ବାଚନରେ କାହିଁକି ବିଜେଡ଼ି ଏଡ଼େ ବଡ଼ ପରାଜୟ ଭୋଗିଲା, କେଉଁଠି ତ୍ରୁଟି ରହିଲା, କ'ଣ ସମସ୍ୟା ରହିଲା, ଏ ତମାମ ଦିଗକୁ ନେଇ ମଧ୍ୟ ପିଏସ୍ସି ସଦସ୍ୟଙ୍କ ସହିତ ନବୀନ ଆଲୋଚନା କଲେ, କାରଣ ନବୀନ ଇଏ କମିଟିର ମଧ୍ୟ ପିଏସ୍ସି କମିଟିର ମଧ୍ୟ ଚେୟାରମ୍ୟାନ୍ ରହିଛନ୍ତି। ତେଣୁ ଯେତେବେଳେ ନୂଆପଡ଼ା ପରାଜୟ ଗୋଟେ ବିଜୁ ଜନତା ଦଳକୁ ବଡ଼ ଝଟକା ଦେଇଛି, ତାପରେ ଏହାର ସମୀକ୍ଷା କରିଛନ୍ତି ନିଜେ ନବୀନ ଆଉ ପିଏସ୍ସି ସଦସ୍ୟମାନଙ୍କଠୁ ମଧ୍ୟ ମତାମତ ମଧ୍ୟ ନେଇଛନ୍ତି। କେବଳ କୁହାଯାଉଛି ଯେ ନୂଆପଡ଼ା ନିର୍ବାଚନ ପାଇଁ ଦଳ ଯେଉଁ ବୈଠକ ବସିଥିଲା ତାହା ନୁହେଁ, କାରଣ ଆଗାମୀ ଦିନ ପାଇଁ ମଧ୍ୟ ଏଇ ନିର୍ବାଚନର ପରାଜୟ ଦଳକୁ ଗୋଟେ ବଡ଼ ଝଟକା ଦେଇଛି, ବଡ଼ ସେଟବ୍ୟାକ୍ ବିଜୁ ଜନତା ଦଳ ପାଇଁ କୁହାଯାଉଛି। କାରଣ ଯେତେବେଳେ 83,000ରୁ ଅଧିକ ଭୋଟରେ ବିଜୁ ଜନତା ଦଳ ହାରିଛି, ଆଗାମୀ ଦିନରେ ଦଳ ତାର ଆଭିମୁଖ୍ୟ କ'ଣ ରଖିବ ସେ ନେଇ ମଧ୍ୟ ଅଙ୍କକଷା ଆରମ୍ଭ କରିଛି। ଆଉ କୁହାଯାଉଛି ସେ ପ୍ରକ୍ରିୟା ଆରମ୍ଭ ହୋଇଛି ଶନିବାର ଦିନ ପିଏସ୍ସି ବୈଠକରୁ। ଆଉ ଏ ପିଏସ୍ସି ବୈଠକରେ ଯେତେବେଳେ ନବୀନ ସବୁକିଛି ନେଇ ଆଲୋଚନା କଲେ ଆଉ ଗୋଟି ଗୋଟି କରି ମଧ୍ୟ ତଥ୍ୟ ରଖିଥିଲେ ଯେଉଁ ପିଏସ୍ସିର ସଦସ୍ୟମାନେ, ଯେହେତୁ ପିଏସ୍ସିର 9 ଜଣ ସଦସ୍ୟ ରହିଛନ୍ତି, ପ୍ରମିଳା ମଲ୍ଲିକ ମଧ୍ୟ ରହିଛନ୍ତି, ସନ୍ତୃପ୍ତ ମିଶ୍ର ରହିଛନ୍ତି, ସୁଦାମ ମାରାଣ୍ଡି, ନିରଞ୍ଜନ ପୂଜାରୀ, ବିକ୍ରମ ଆରୁଖ, ଟୁକୁନି ସାହୁ, ପ୍ରଣବ ପ୍ରକାଶ ଦାସ, ଏଭଳି ତମାମ 9 ଜଣ ସଦସ୍ୟ ମଧ୍ୟ ରହିଛନ୍ତି। ଆଉ ସମସ୍ତେ ମଧ୍ୟ ନୂଆପଡ଼ାକୁ ନେଇ ନୂଆପଡ଼ା ପରାଜୟର ମଧ୍ୟ ରିପୋର୍ଟ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି। ଆଉ ନବୀନ ପଟ୍ଟନାୟକ ମଧ୍ୟ ଯେଉଁ କିଛି ଲୋକାଲି ମଧ୍ୟ ନବୀନ ପଟ୍ଟନାୟକଙ୍କ ନିକଟକୁ କିଛି ଖବର ଆସୁଛି ତାକୁ ତର୍ଜମା କରି ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ବଡ଼ କଥା ହେଉଛି ନୂଆପଡ଼ା ନିର୍ବାଚନରେ ଦଳ ଯେଉଁ ପରାଜୟ ଭୋଗିଲା ତାକୁ ମଧ୍ୟ ନେତାମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଗୋଟେ ଭୋଟ ଚୋରିର ମଧ୍ୟ ଦୋଷ ଲଦୁଛନ୍ତି ସରକାରୀ ଦଳ ଉପରେ ଯେ ଭୋଟ ଚୋରି ଯୋଗୁଁ ହିଁ ଯେତେବେଳେ ଭାରତୀୟ ଜନତା ପାର୍ଟି ଭୋଟ ଚୋରି କରିଛି ସେଥିପାଇଁ ହିଁ ବିଜୁ ଜନତା ଦଳ ହାରିଲା। ଆଉ ବିଶେଷ କରି 63 ବୁଥରେ ମଧ୍ୟ ଏଭଳି କିଛି ଓଲଟ ପାଲଟ ହୋଇଥିବା, ଏଭଳି କିଛି ତ୍ରୁଟି ବିଚ୍ୟୁତି ମଧ୍ୟ ସାମ୍ନାକୁ ଆସିଥିବା ବିଜୁ ଜନତା ଦଳ ଅନୁମାନ କରିଛି। ଆଉ ତାର ସମ୍ପୂର୍ଣ୍ଣ ତଥ୍ୟ ସଂଗ୍ରହ କରୁଛି, ଆବଶ୍ୟକ ସ୍ଥଳେ ଇସିଆଇକୁ ଯିବାକୁ ମଧ୍ୟ ଅର୍ଥାତ୍ ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେବାକୁ ନେଇ ମଧ୍ୟ ବିଜୁ ଜନତା ଦଳ ତାର ପ୍ରସ୍ତୁତି ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଉଛି ଯେ ଏ ତ ଗୋଟେ ଲଢ଼େଇ, କାରଣ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ହାରିଛି ଆଉ ତାର କାରଣ ଖୋଜିଛି ଆଉ ଆଗାମୀ ଦିନ ପାଇଁ ତାର ଭବିଷ୍ୟତରେ ରଣନୀତି କ'ଣ ରହିବ ସେ ନେଇ ତାର ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ବିଗତ କିଛି ବର୍ଷ ହେବ, ଆଉ କିଛି ଦିନ ତ ନୁହେଁ କିଛି ବର୍ଷ କଥା ଆମେ କହୁଛୁ, ଯେତେବେଳେ କି ବିଜୁ ଜନତା ଦଳ ଅନେକ ସମୟରେ ଦେଖିବାକୁ ମିଳିଛି ଉଭୟ ଲୋକସଭା ଉଭୟ ରାଜ୍ୟସଭାରେ ପ୍ରତିଟି ବିଭିନ୍ନ ବିଲ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରଙ୍କୁ ଏନ୍ଡିଏକୁ ମଧ୍ୟ ସମର୍ଥନ ଦେଇ ଆସିଛି। ଆଉ ନିର୍ବାଚନ ପରେ ଯେତେବେଳେ ଦଳର ଆଭିମୁଖ୍ୟ ସାମାନ୍ୟତଃ ବଦଳିଛି, କିନ୍ତୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନରମ ଆଭିମୁଖ୍ୟ ଥିବା ପରି ମନେ ହେଉଛି। ଆଉ ଏବେ ଯେତେବେଳେ ନୂଆପଡ଼ା ନିର୍ବାଚନରେ ଦଳ ପରାଜୟ ଭୋଗିଛି, କୁହାହେଉଛି ବିଜୁ ଜନତା ଦଳ ଆଉ ପଛକୁ ଫେରିବ ନାହିଁ, ଅର୍ଥାତ୍ ଆଗାମୀ ସମୟରେ ଅଧିକ ଆଗ୍ରେସିଭ ହେବାକୁ ନିଷ୍ପତ୍ତି ନେଇଛି। ଆଉ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା କୁହାଯାଇପାରିବ ନୂଆପଡ଼ା ନିର୍ବାଚନ ସମୟରେ, ଯେତେବେଳେ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ସେ ସମୟରେ ଭୋଟ ଚୋରି ପ୍ରସଙ୍ଗ ଉଠାଇଲେ, ଯାହାକି ନବୀନଙ୍କ ମୁହଁରେ ମଧ୍ୟ କେବେ ଶୁଣିବାକୁ ମିଳିନଥିଲା। ପ୍ରାର୍ଥୀ ଚୋରି ପ୍ରସଙ୍ଗ ଉଠାଇଲେ, ସେ କଥା ମଧ୍ୟ ନବୀନ କେବେ କୁହନ୍ତିନି, କାରଣ ନବୀନ ସଦାବେଳେ ନିଜର ସଫଳତା କଥା କୁହନ୍ତି, କେବେ ପ୍ରତିପକ୍ଷଙ୍କୁ ଆକ୍ରମଣ କରିବାର ନଜିର କମ୍ ରହିଛି। କିନ୍ତୁ ନୂଆପଡ଼ା ନିର୍ବାଚନ ସମୟରେ ପ୍ରାର୍ଥୀ ଚୋରି କଥା କହିଲେ, ଭୋଟ ଚୋରି କଥା କହିଲେ, ରାଜ୍ୟ ସରକାରଙ୍କୁ ଜବାବ ମାଗିଲେ, ସିଧାସଳଖ ମଧ୍ୟ କେନ୍ଦ୍ର ସରକାରଙ୍କୁ ନିଶାନା କଲେ। ଆଉ ଏଠି କୁହାଯାଉଛି କି ନବୀନ ପଟ୍ଟନାୟକ ନୂଆପଡ଼ା ନିର୍ବାଚନଠୁ ହୁଏତ ନିଷ୍ପତ୍ତି ନେଇଛନ୍ତି, ଆଉ ବୁଝାମଣା ନୁହେଁ, ଏଥର ସିଧାସଳଖ ଫାଇଟ୍ କରିବ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ। ଆଉ ପିଏସ୍ସି ବୈଠକରେ ଯେତେବେଳେ ନିର୍ଣ୍ଣୟ ହୋଇଛି କି ଦଳ ତାର କାରଣ ଖୋଜୁଛି, ଆଉ ନବୀନଙ୍କୁ ଯେଉଁ ଇନଫର୍ମ କରାଯାଇଛି କି ନୂଆପଡ଼ା ନିର୍ବାଚନରେ କେବଳ ଦଳର ଦୋଷ ଦୁର୍ବଳତା ବା ଦଳର ତ୍ରୁଟି ପାଇଁ ବା ନିର୍ବାଚନ ପରିଚାଳନା ତ୍ରୁଟି ପାଇଁ ଦଳ ହାରିନି, ଯେ ଗୋଟେ ଭୋଟ ଚୋରି ହୋଇଛି, ଭୋଟରେ ବିଭ୍ରାଟ ଯୋଗୁଁ ବିଜୁ ଜନତା ଦଳ ଗୋଟେ ବଡ଼ ପରାଜୟ ଭୋଗିଛି। ହୁଏତ ଏଇଟା କେତେ ଦୂର ସତ ତା ତ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ, କାରଣ ଏ କଥା ଯେତେବେଳେ ନିର୍ବାଚନ ଆୟୋଗଙ୍କ ନିକଟକୁ ମଧ୍ୟ ବିଜୁ ଜନତା ଦଳ ନେବାକୁ ପ୍ରସ୍ତୁତ ହେଉଛି, କିନ୍ତୁ ତା ପୂର୍ବରୁ ସବୁକିଛି ତଥ୍ୟ ଯୋଗାଡ଼ କରୁଛି ବିଜୁ ଜନତା ଦଳ। କିନ୍ତୁ ବଡ଼ କଥା ହେଉଛି ଯେ ଏଇ ଘଟଣାକ୍ରମ ପରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଅସଲ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ଆଉ ଏ ଲଢ଼େଇ କ'ଣ ଯେ କି ଆଗକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଛି ବିଜୁ ଜନତା ଦଳ। ଆଉ ସାମାନ୍ୟ ଆପଣ ଦେଖିବେ, ପୂର୍ବରୁ ଯେଉଁଭଳି ଭାବେ ଯେଉଁ ନରମ ଆଭିମୁଖ୍ୟ ରହୁଥିଲା, ନରମ ଆଭିମୁଖ୍ୟ ନୁହେଁ, ଏଣିକି ଆଗ୍ରେସିଭ୍ ହୋଇ ଲଢ଼ିବ ବିଜୁ ଜନତା ଦଳ। ଆଉ ସେ କଥା ମଧ୍ୟ ଗତକାଲି ଏକଥା ମଧ୍ୟ ନବୀନ କହିଛନ୍ତି, ଯାହାକି ବୈଠକ ପରେ ନେତାମାନେ ଆସିକି ବାହାରେ ମଧ୍ୟ କହିଲେ କି ଆଗକୁ ବିଧାନସଭା ଅଧିବେଶନ, 27 ତାରିଖରୁ ବିଧାନସଭା ଆରମ୍ଭ ହେଉଛି ଏବଂ ଏ ଯେଉଁ ଲମ୍ବା ସମୟ ଧରି ବିଧାନସଭା ଅଧିବେଶନ ଚାଲିବ, ଆଉ ସେତେବେଳେ ବିଜେଡି ଆକ୍ରମଣାତ୍ମକ ଭୂମିକାକୁ ଓହ୍ଲାଇବ। ଆଉ ନରମ ଆଭିମୁଖ୍ୟ ନୁହେଁ, ଏଥର ସିଧାସଳଖ ଆଗ୍ରେସିଭ୍ ହେବ, ଆକ୍ରମଣାତ୍ମକ ଭୂମିକାକୁ ଓହ୍ଲାଇବ, ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବ ବିଜୁ ଜନତା ଦଳ। ଆଉ ଯେଉଁ ଯେଉଁ କିଛି ସାମ୍ପ୍ରତିକ ସ୍ଥିତିରେ ଯେଉଁ କିଛି ବଡ଼ ପ୍ରସଙ୍ଗ ରହିଛି, ସେ ପ୍ରସଙ୍ଗକୁ ନେଇ ମଧ୍ୟ ବିଜୁ ଜନତା ଦଳ ସାମ୍ନାକୁ ଆସିବ ଆଉ ସରକାରଙ୍କୁ ମଧ୍ୟ ଜବାବ ମାଗିବ। କାରଣ ଏଇ କଥା ପରେ ଗୋଟେ କଥା କୁହାଯାଉଛି, ଆଉ ହୁଏତ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଯେଉଁ ଦୀର୍ଘ ଦିନ ଧରି ଯେଉଁ ସମ୍ପର୍କ ଥିଲା, ହୁଏତ ସେ ସମ୍ପର୍କ ନାହିଁ, ସେ ସମ୍ପର୍କ ଯେଉଁ ନିବିଡ଼ତା ଥିଲା ଆଉ ସେ ନିବିଡ଼ତା ନାହିଁ। ଏବଂ ଏବେ ଦେଖିବେ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି କି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବଡ଼ ଲଢ଼େଇ ପାଇଁ, କାରଣ ବର୍ତ୍ତମାନ ବିରୋଧୀ ଦଳର ଆସନରେ ବସିଛି କଂଗ୍ରେସ। ବର୍ତ୍ତମାନ ଯେତେବେଳେ ତୃତୀୟ ନମ୍ବରରେ ଥାଇ ବି ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳର ଭୂମିକା ନେଲା ପରି ମଧ୍ୟ ମନେ ହେଉଛି। ଅନେକ ଗୁଡ଼ିଏ ପ୍ରସଙ୍ଗରେ ମଧ୍ୟ ଦେଖିବାକୁ ମିଳିଛି, ବିଧାନସଭାରେ ବିଜେଡ଼ିର 51 ସଦସ୍ୟ ଥିଲେ ବି କଂଗ୍ରେସ କିନ୍ତୁ ବଡ଼ ବଡ଼ ପ୍ରସଙ୍ଗରେ ସାମ୍ନାକୁ ଆସିଛି। ବିରୋଧୀ ଭାବେ, ମୁଖ୍ୟ ବିରୋଧୀ ଭାବେ ଭୂମିକା ନେଉଛି କଂଗ୍ରେସ। ହୁଏତ ବିଜୁ ଜନତା ଦଳ ଯେଉଁଭଳି ଭାବେ ଭୂମିକା ନେବା କଥା, ବିରୋଧୀ ଦଳର ଭୂମିକା ନେବା କଥା, ନେଇପାରୁନାହିଁ। ଏକଥା ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେଣୁ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ପରାଜୟ ଭୋଗିଛି, ବଡ଼ ପରାଜୟ ଭୋଗିଛି ନୂଆପଡ଼ା ଉପନିର୍ବାଚନରେ, ତା ପରଠୁ କୁହାଯାଉଛି ଦଳ ନିଜକୁ ସଜାଡ଼ିବାକୁ ଉଦ୍ୟମ କରୁଛି। ଆଉ ଯେଉଁ କିଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳର ଯେଉଁ ସମ୍ପର୍କକୁ ନେଇ ଅନେକ ସମୟ ଯେଉଁ ଚର୍ଚ୍ଚା ହୁଏ, ସେ ଲୋକଙ୍କ ଭିତରେ ଗୋଟେ ମେସେଜ ଦେବାକୁ ଚାହୁଁଛି କି ବିଜୁ ଜନତା ଦଳ ଆଉ ସେ ଆଗ ଭଳି ନାହିଁ, ବିଜୁ ଜନତା ଦଳ ଆଗକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବ। କିନ୍ତୁ 2024 ନିର୍ବାଚନରେ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଲା, ଦଳର ଆଭିମୁଖ୍ୟରେ ପରିବର୍ତ୍ତନ ଆସିଛି ନିଶ୍ଚୟ, କିଛି କାଂଶରେ ମଧ୍ୟ ଦଳ ତାର ଆଭିମୁଖ୍ୟ ମଧ୍ୟ ପରିବର୍ତ୍ତନ କରିଛି। କିନ୍ତୁ ଏବେ ବି ଦେଖିବେ ଅନେକ ଗୁଡ଼ିଏ ପ୍ରସଙ୍ଗ, ଯେଉଁଭଳି ଉପରାଷ୍ଟ୍ରପତି ନିର୍ବାଚନ କଥା କୁହାଯାଉ, ଉପରାଷ୍ଟ୍ରପତି ନିର୍ବାଚନରୁ ବିଜୁ ଜନତା ଦଳ ଦୂରେଇ ରହିବା, ୱାକଫ ବିଲ୍ ସମୟରେ ବିବେକାନୁମୋଦିତ ଭୋଟ କଥା କହିବା, ଇଏ ତମାମ କଥାକୁ ଦେଖିଲେ କି ପରୋକ୍ଷରେ ମଧ୍ୟ ଚର୍ଚ୍ଚା ହୁଏ କି ବିଜେଡି ଏନ୍ଡିଏ ସପକ୍ଷରେ ରହିଛି। ସିଧାସଳଖ ଏନ୍ଡିଏକୁ ସମର୍ଥନ ନ କଲେ ବି ପରୋକ୍ଷ ଭାବେ ଏନ୍ଡିଏକୁ ସମର୍ଥନ କରୁଛି ବିଜୁ ଜନତା ଦଳ। ଏ କଥା ମଧ୍ୟ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଯେତେବେଳେ ନୂଆପଡ଼ା ନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ଅତ୍ୟନ୍ତ ଆଗ୍ରେସିଭ ଭାବେ ସରକାରଙ୍କୁ ମଧ୍ୟ ଟାର୍ଗେଟ କଲେ, ଭୋଟ ଚୋରି କଥା ଉଠାଇଲେ, ପ୍ରାର୍ଥୀ ଚୋରି କଥା ଉଠାଇଲେ, ତା ପରଠୁ କୁହାଯାଉଛି ହୁଏତ ନବୀନ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛନ୍ତି, ନବୀନ ତାଙ୍କ ଷ୍ଟାଣ୍ଡରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଆଉ ଶନିବାର ଦିନ ଯେଉଁ ପିଏସ୍ସି ବୈଠକ ବସିଥିଲା, ଆଉ ପିଏସ୍ସି ବୈଠକରେ ମଧ୍ୟ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି କି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବଡ଼ ଲଢ଼େଇ ପାଇଁ ମଧ୍ୟ ଆହ୍ୱାନ କରିଛନ୍ତି। ଆଉ ଆକୁ ନେତାମାନେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ସରକାର ନେଇଥିବା ମଧ୍ୟ କୁହାଯାଉଛି, କାରଣ ବୈଠକ ପରେ ଯେତେବେଳେ ନେତାମାନେ ବାହାରକୁ ଆସିଥିଲେ, ଏକଥା ମଧ୍ୟ କହୁଥିଲେ କି ନବୀନ ନିବାସ ଭିତରେ କ'ଣ ଘଟିଲା, କାରଣ ପାଖାପାଖି ଦେଢ଼ ଘଣ୍ଟା ଧରି ମଧ୍ୟ ବୈଠକ ଚାଲିଲା। ଆଉ ପିଏସ୍ସି ବୈଠକରେ ଯେଉଁ ଦୁଇ ତିନିଟି ଦିଗକୁ ନେଇ ଆଲୋଚନା ହେଲା, ଗୋଟେ ହେଉଛି ନୂଆପଡ଼ା ଉପନିର୍ବାଚନରେ ଦଳର ପରାଜୟର ସମୀକ୍ଷା ହେଲା, କେଉଁଠି ତ୍ରୁଟି ରହିଲା, କ'ଣ ସମସ୍ୟା ରହିଲା, ସେ ଦିଗକୁ ନେଇ ନେତାମାନେ ମଧ୍ୟ ଅବଗତ କରାଇଲେ ନବୀନ ପଟ୍ଟନାୟକଙ୍କୁ। ଆଉ ଭୋଟ ଚୋରି କଥା ମଧ୍ୟ ଉଠାଇଲେ ଯେ ଭୋଟ ବିଭ୍ରାଟ ଯୋଗୁଁ କେବଳ ଯେ ଦଳୀୟ ପରିଚାଳନା ପାଇଁ ଦଳ ହାରିଛି ତାହା ନୁହେଁ, ଭୋଟ ବିଭ୍ରାଟ ମଧ୍ୟ ବିଜୁ ଜନତା ଦଳ ପରାଜୟର ଅନ୍ୟତମ କାରଣ। ଏକଥା ମଧ୍ୟ ନବୀନ ପଟ୍ଟନାୟକ ନେତାମାନେ କହିଲେ। କିନ୍ତୁ ଯେଉଁ କିଛି ମୁଖ୍ୟ ପ୍ରସଙ୍ଗ ଥିଲା ଯେ ନବୀନ ପଟ୍ଟନାୟକ ମଧ୍ୟ ନେତାମାନଙ୍କୁ ସନ୍ଦେଶ ଦେଲେ କି ଇଏ ପ୍ରସଙ୍ଗକୁ ନେଇ ମଧ୍ୟ ଇସିଆଇଙ୍କ ପାଖକୁ ଯିବାକୁ, ତା ପୂର୍ବରୁ ଦଳ ମଧ୍ୟ ତଥ୍ୟ ସଂଗ୍ରହ କରିବ ଆଉ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଆକ୍ରମଣାତ୍ମକ ଭୂମିକା ନେଇ ବିଧାନସଭାରେ ମଧ୍ୟ ବଡ଼ ଲଢ଼େଇ ମଧ୍ୟ କରିବ। ଆଉ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ କି ଦଳର ପ୍ରକୃତ ଷ୍ଟାଣ୍ଡ କ'ଣ, ନେତାମାନେ କନଫ୍ୟୁଜନରେ ଥିଲେ, ଦଳର କର୍ମୀମାନେ ବି କନଫ୍ୟୁଜନରେ ଥିଲେ, ହୁଏତ ସେଇ କଥାକୁ ନବୀନ ନୂଆପଡ଼ା ନିର୍ବାଚନ ସମୟରେ ଗୋଟେ ସନ୍ଦେଶ ଦେବାକୁ ଚାହିଁଲେ କି ଯେତେବେଳେ ବଡ଼ ଆରୋପ ଲଗାଇଲେ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ, ହୁଏତ ନେତାକର୍ମୀଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଦୂର କରିବାକୁ ଚାହିଁଲେ। ଆଉ ଶନିବାର ଦିନ ପିଏସ୍ସି ବୈଠକରେ ମଧ୍ୟ ସରକାରଙ୍କ ବିରୁଦ୍ଧରେ ବଡ଼ ଲଢ଼େଇର ଡାକରା ଦେଇ ହୁଏତ ଏଠି ମଧ୍ୟ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି କି ବୁଝାମଣା ନୁହେଁ, ଏଥର ସିଧାସଳଖ ଲଢ଼େଇ। କିନ୍ତୁ ୟା କର୍ମୀ ଏବଂ ନେତାଙ୍କ ମନରୁ କେତେ ଦୂର ଦ୍ୱନ୍ଦ୍ୱ ଦୂର କରିଛି ତାହା କହିହେବ ନାହିଁ। କିନ୍ତୁ ଯେତେବେଳେ ବିଜେଡ଼ିର ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ, ବିଜେଡ଼ି ପାଇଁ ବଡ଼ ଆହ୍ୱାନ, କାରଣ ନୂଆପଡ଼ା ନିର୍ବାଚନରେ ତୃତୀୟ ସ୍ଥାନକୁ ଖସି ଆସିଲା। ଯେଉଁ ଆସନରେ 1 ନମ୍ବର ସ୍ଥାନରେ ଥିଲା ଦେଢ଼ ବର୍ଷ ପୂର୍ବରୁ, ସେଇ ଆସନରେ ତୃତୀୟ ସ୍ଥାନକୁ ଖସି ଆସିଲା, ଯାହାକି ଦଳ ପାଇଁ ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଆଉ ଏ ଆହ୍ୱାନରୁ ମୁକୁଳିବା ଏବଂ ଆଗାମୀ ପାଇଁ ଭବିଷ୍ୟତ ରଣନୀତି ମଧ୍ୟ ପ୍ରସ୍ତୁତ କରିବା ଆଉ ନେତା ଓ କର୍ମୀଙ୍କ ମନରୁ ଦ୍ୱନ୍ଦ୍ୱ ଦୂର କରିବା, ଇଏ ବର୍ତ୍ତମାନ ଦଳୀୟ ସୁପ୍ରିମୋଙ୍କ ଆଗରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆଉ ହୁଏତ ସେ ତମାମ କଥାକୁ ଦୃଷ୍ଟିରେ ରଖି କୁହାଯାଉଛି ନବୀନ ପଟ୍ଟନାୟକ ଏବେ ନିର୍ଦ୍ଦେଶ ଦେଇଛନ୍ତି କି ବର୍ତ୍ତମାନ ଆଉ ବୁଝାମଣା ନୁହେଁ, ଏଥର ସରକାରଙ୍କ ବିରୁଦ୍ଧରେ ଅଧିକ ଆଗ୍ରେସିଭ ବିଜୁ ଜନତା ଦଳ। ଆଉ ଯେଉଁ ମୁଖ୍ୟ ବିରୋଧୀ ଭାବେ ବିଜୁ ଜନତା ଦଳର ତା ଭୂମିକା ରହିବା କଥା ତାହା ମଧ୍ୟ ଦଳ ନିର୍ଣ୍ଣୟ କରିବ। ତେଣୁ ଆଗକୁ ଆଭିମୁଖ୍ୟ କ'ଣ ରହିବ? କାରଣ ଆଗକୁ ଯେତେବେଳେ ରାଜ୍ୟସଭା ନିର୍ବାଚନ ରହୁଛି ଏପ୍ରିଲରେ, 4 ଆସନ ମଧ୍ୟ ଖାଲି ହେଉଛି। କୁହାଯାଉଛି ବର୍ତ୍ତମାନ କିଛି ବଡ଼ ଇଭେଣ୍ଟ ନାହିଁ, ରାଜନୀତିରେ ବଡ଼ ଇଭେଣ୍ଟ ନାହିଁ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ରାଜ୍ୟସଭା ନିର୍ବାଚନ ରହିଛି ଏପ୍ରିଲରେ, 4 ଆସନ ଖାଲି ରହୁଛି, ବିଜୁ ଜନତା ଦଳ ମଧ୍ୟ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଗୋଟିଏ ଆସନ ଜିତିବାରେ ମଧ୍ୟ କୌଣସି ସମସ୍ୟା ନାହିଁ, ଭାରତୀୟ ଜନତା ପାର୍ଟି ମଧ୍ୟ 2ଟି ଆସନ ଜିତିବାରେ କୌଣସି ସମସ୍ୟା ନାହିଁ। କିନ୍ତୁ ଯେଉଁ ଚତୁର୍ଥ ଆସନକୁ ନେଇ ଲଢ଼େଇ ହେବ, ସେତେବେଳେ ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ରହିବ? ଭାରତୀୟ ଜନତା ପାର୍ଟି ସହିତ ଦଳ ସେହି ସମୟରେ କିଛି ବୁଝାମଣା କରିବ ନା ଏବେ ଯେଉଁ ଆଭିମୁଖ୍ୟ ନେଉଛି ସେ ଆଭିମୁଖ୍ୟକୁ କଣ୍ଟିନ୍ୟୁ କରିବ? କାରଣ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି କି ଭାରତୀୟ ଜନତା ପାର୍ଟି ସହିତ ମଧ୍ୟ ଅନେକ ସମୟରେ ରାଜ୍ୟସଭା ନିର୍ବାଚନରେ ମଧ୍ୟ ସମର୍ଥନ ମଧ୍ୟ କରିଛି ବିଜୁ ଜନତା ଦଳ, ନିଜ ପାଖରେ ସଂଖ୍ୟା ଥାଇବି। କିନ୍ତୁ ଏବେ ଯେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ, ତେଣୁ ବିଜୁ ଜନତା ଦଳ ନିର୍ଣ୍ଣୟ କରୁଛି କି ଯେଉଁ ମୁଖ୍ୟ ବିରୋଧୀ ଭାବେ ଦଳ ଯେଉଁ ମାନ୍ୟତା ପାଇଛି ସେ ବିରୋଧୀ ଦଳର ଭୂମିକା ନିର୍ବାହ କରିବ, ଉଭୟ ବିଧାନସଭା ହେଉ ବିଧାନସଭା ବାହାରେ ହେଉ କିମ୍ବା ସାମ୍ପ୍ରତିକ ସ୍ଥିତିକୁ ନେଇ ବିରୋଧୀ ଦଳ ଭାବେ ଯେଭଳି ତାର ଭୂମିକା ନିର୍ବାହ କରିବା କଥା କରିବ ଏବଂ ଯେତେବେଳେ ବିଧାନସଭା ଆଗକୁ ଅଛି ସେ ସମୟରେ ମଧ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିବ। କିନ୍ତୁ ମୁଖ୍ୟ ପରୀକ୍ଷା ରହୁଛି ଯେତେବେଳେ ଆଗାମୀ ରାଜ୍ୟସଭା ନିର୍ବାଚନ ହେବ, ସେ ସମୟ ଉପରେ ମଧ୍ୟ ନଜର ରହିବ କି ବିଜୁ ଜନତା ଦଳ ଆଭିମୁଖ୍ୟ କ'ଣ ହେଉଛି, ଆଉ ଏବେ ଯେଉଁ ଆଭିମୁଖ୍ୟ ଦେଖାଉଛି ବା ବିଜୁ ଜନତା ଦଳ ଲୋକମାନଙ୍କୁ ଯେଉଁ ସନ୍ଦେଶ ଦେବାକୁ ଚାହୁଁଛି ତା ସେ ସମୟରେ ରହୁଛି ନା ଆଗାମୀ ଦିନରେ ବିଜୁ ଜନତା ଦଳ ଅଲଗା କିଛି ରଣନୀତି କରୁଛି ନା ଦଳର ଷ୍ଟ୍ରାଟେଜି ଆଗକୁ କ'ଣ ରହୁଛି, ତା ହୁଏତ ଆଉ ଅଳ୍ପ ଦିନ ପରେ ଗୋଟେ ସ୍ପଷ୍ଟ ହେଉଛି।